ମଜୁରୀ ଲାଗୁଥିବା ମା ପାଇଁ ଆଇଏଏସ୍ ବନିଲେ। ଘୋର ଦାରିଦ୍ର୍ୟକୁ ମାତ୍ ଦେଇ ସଫଳ ହେଲେ। ଆମେ କହୁଛୁ ହରିୟାଣାର ସୁନା ଝିଅ ଦିବ୍ୟା ତନୱରଙ୍କ କଥା। 2023 ୟୁପିଏସ୍ସି ପରୀକ୍ଷାରେ 105ତମ ସ୍ଥାନ ପାଇ ବନିଛନ୍ତି ଆଇଏଏସ୍ ଅଧିକାରୀ। ହେଲେ ତାଙ୍କ ସଫଳତା ପଛର କଷ୍ଟ ଶୁଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ପରିସ୍ଥିତି ଯେତେ ଜଟିଳ ହେଉନା କାହିଁକି, ମଣିଷ ଯେଉଁ ସ୍ଥାନରେ ଥାଉନା କାହିଁକି, ଯଦି ଲକ୍ଷ୍ୟ ସ୍ଥିର, ଇଚ୍ଛାଶକ୍ତି ଦୃଢ଼ ଏବଂ କଠିନ ପରିଶ୍ରମ ଜାରି ରହେ, ତେବେ ଭାଗ୍ୟ ବଦଳିଯିବାକୁ ବାଧ୍ୟ ହୁଏ। ଈଶ୍ୱରଙ୍କ ବରଦ ହସ୍ତରୁ ଝରି ଆସେ ଅସୁମାରୀ ଆଶିଷ। ଏହାକୁ ଅକ୍ଷରେ ଅକ୍ଷରେ ପ୍ରମାଣ କରିଛନ୍ତି ଆଇଏଏସ୍ ଦିବ୍ୟା ତନୱର, ଯିଏ ମାଆକୁ ଆଖି ଆଗରେ ରଖି ଜୀବନର ଲକ୍ଷ୍ୟସ୍ଥଳ ଧାର୍ଯ୍ୟ କରିଥିଲେ। ଆଉ ଅତି ଯନ୍ତ୍ରଣା ଭିତରେ ପିଲାଙ୍କୁ ମଣିଷ କରିବାକୁ ଅଣ୍ଟା ଭିଡ଼ିଥିବା ମାଆର ସବୁ ଦୁଃଖକୁ ଦୂରେଇ ପାରିଛନ୍ତି। ଦିବ୍ୟାଙ୍କୁ ମାତ୍ର 9 ବର୍ଷ ବୟସ ହୋଇଥିବା ବେଳେ ହୃଦ୍ଘାତରେ ଆରପାରିକୁ ଚାଲିଗଲେ ବାପା। ତିନି ଛୋଟ ପିଲାଙ୍କୁ ଧରି ଅସହାୟ ହୋଇପଡ଼ିଥିଲେ ମା। ହେଲେ ହାର ମାନି ନଥିଲେ। ମୁଣ୍ଡ ଗୁଞ୍ଜିବାକୁ ଅନ୍ୟ ଜଣଙ୍କ ଘର ଉପରେ ଥିବା ବଖୁରିଏ ଘରେ ରହୁଥିଲେ ଚାରି ପ୍ରାଣୀ। ସେଥିରେ ରହିବା, ପିଲାଙ୍କ ପାଠ ପଢ଼ିବା, ରୋଷେଇ କରିବା ସବୁକିଛି ଚାଲିଥାଏ। ସ୍ୱାମୀଙ୍କ ଚାଲିଯିବା ପରେ ଘରେ କାଣି କଉଡ଼ିଟିଏ ନଥାଏ। ତିନି ପିଲାଙ୍କ ପେଟକୁ ଦାନା ଦେବାକୁ ପର ଘରେ କାମ କଲେ ମା। ପରିସ୍ଥିତି ଏଭଳି ଥିଲା ଯେ ମାତ୍ର 10 ଟଙ୍କା ପାଇଁ ଅନ୍ୟ ଘରେ ଦିନସାରା ଖଟୁଥିଲେ ମା। ଆଜି ସେଇ କଥା କହିବା ବେଳକୁ ତାଙ୍କ ଆଖିରୁ ଲୁହ ଝରି ଆସେ। ଦିବ୍ୟାଙ୍କ ଆଇଏଏସ୍ ଲକ୍ଷ୍ୟ ଧାର୍ଯ୍ୟ କରିବାର କାହାଣୀ ବି ଭାରି ମଜାଦାର। ଗାଁ ସ୍କୁଲରେ ପଞ୍ଚମ ଯାଏଁ ପଢ଼ିଲେ। ଏହି ସମୟରେ ସ୍କୁଲର ଆନୁଆଲ ଫଙ୍କସନକୁ ଆସିଥିଲେ ଏସ୍ଡିଏମ୍ ସାର୍। ତାଙ୍କୁ ସମସ୍ତେ ଦେଉଥିବା ଅଜସ୍ର ସମ୍ମାନକୁ ଦେଖି ସେ ମଧ୍ୟ ଏଭଳି ମେମ୍ ସାହିବାଣୀ ହେବେ ଆଉ ତାଙ୍କ ମାଙ୍କ ସବୁ କଷ୍ଟ ଦୂର କରିବେ ବୋଲି ମନରେ ସ୍ଥିର କରିନେଲେ। ଏହାପରେ ନବୋଦୟ ସ୍କୁଲରେ ସିଲେକ୍ସନ ହେଲା। ସେଠାକୁ ଚାଲିଯାଇ ଦ୍ୱାଦଶ ଶେଷ କଲେ। ପରେ ସରକାରୀ ଗ୍ରାଜୁଏଟ୍ କଲେଜରେ ଗ୍ରାଜୁଏସନ ଶେଷ କଲେ। ତାଙ୍କ ମନରେ ଥିବା ମେମ୍ ସାହେବ ହେବାର ସ୍ୱପ୍ନକୁ ପୂରଣ କରିବାକୁ ଆଗେଇଲେ। ହେଲେ ୟୁପିଏସ୍ସି ପରୀକ୍ଷା ଦେବାକୁ ତାଙ୍କ ପାଖରେ କିଛି ବି ସାଧନ ନଥିଲା। ନା କୋଚିଂ ପାଇଁ ପଇସା, ନା ବାହାରେ ରହି ପଢ଼ିବାର ସୁଯୋଗ। ଘରକୁ ଫେରି ସେହିଠାରେ ହିଁ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଫୋନ୍ରୁ ଆଇଏଏସ୍ଙ୍କ ସକ୍ସେସ୍ ଷ୍ଟୋରି ଦେଖିବାକୁ ଆରମ୍ଭ କଲେ ଏବଂ ପାଖ ସହରରେ ଥିବା ଲାଇବ୍ରେରୀକୁ ଯାଇ ପଢ଼ିବାକୁ ଆରମ୍ଭ କଲେ। ହେଲେ ଏତିକିରେ ପ୍ରସ୍ତୁତି ସମ୍ଭବ ନଥିଲା। ତେଣୁ ଆବଶ୍ୟକ ବହି କିଣିବାକୁ ସେ ପାଖ ସ୍କୁଲରେ ପାର୍ଟ ଟାଇମ୍ ପଢ଼ାଇବାକୁ ଆରମ୍ଭ କରିବା ସହ ପିଲାମାନଙ୍କୁ ଟ୍ୟୁସନ୍ କଲେ। ସେଥିରୁ ମିଳିବା ଟଙ୍କାରୁ ଷ୍ଟଡି ମେଟେରିଆଲ କିଣି ପଢ଼ିଲେ। ବଖୁରିଏ ମାତ୍ର ଘରେ ଗୋଟିଏ କୋଣରେ ବସି ଦିନକୁ 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିଲେ ଦିବ୍ୟା। ଝିଅର ପଢ଼ାରେ ଯେପରି ସମସ୍ୟା ନ ହୁଏ, ସେଥିପାଇଁ ମା ଏବଂ ସାନ ଭାଇ ଭଉଣୀ ଭାରି ସଜାଗ ଥିଲେ। ମାତ୍ର 22 ବର୍ଷରେ ୟୁପିଏସ୍ସି ପରୀକ୍ଷାରେ ବସିଲେ ଦିବ୍ୟା। ପ୍ରଥମ ଚେଷ୍ଟାରେ ହିଁ ସଫଳ ହେଲେ। 438 ସ୍ଥାନ ପାଇ ଆଇପିଏସ୍ ଭାବେ ଯୋଗଦେଲେ। ଏତିକିରେ ତାଙ୍କ ମନ ମାନି ନଥିଲା। ପୁଣି ୟୁପିଏସ୍ସି ପରୀକ୍ଷା ଦେଇ 105ତମ ସ୍ଥାନ ଅଧିକାର କଲେ ଏବଂ 23 ବର୍ଷ ବୟସରେ ବନିଗଲେ ଆଇଏଏସ୍। ଏବେ ଦିବ୍ୟା ତନୱାର ମହେନ୍ଦ୍ରଗଡ଼ର ଭାଇରାଲ ଗାର୍ଲ ଭାବେ ଜଣାଶୁଣା। ଜଣେ ଝିଅ କିପରି ମାର ଦୁଃଖର ମୂଲ ଦେଇପାରେ, ତାକୁ ଶତପ୍ରତିଶତ ପ୍ରମାଣ କରିଛନ୍ତି ଦିବ୍ୟା। କେବଳ ହରିୟାଣା ପାଇଁ ନୁହେଁ, ବରଂ ସମଗ୍ର ଯୁବ ସମାଜ ପାଇଁ ପାଲଟିଛନ୍ତି ପ୍ରେରଣା। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.